ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆପଣଙ୍କୁ ଟ୍ରାନ୍ସୱାର୍ଲଡ ରେଡ଼ିଓ ଦ୍ୱାରା ପ୍ରସ୍ତୁତ ଆଶାଭରା ନାରୀ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଥିବାରୁ ବିଶେଷ ଧନ୍ୟବାଦ। ଆଶା ଓ ବିଶ୍ୱାସ କରେ ଆପଣ ଆମ କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚିତ ରୂପେ ଆଶୀର୍ବାଦ ପାଉଥିବେ। ଆମ ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା ଯେପରି ମହିଳାମାନେ ସବୁ କ୍ଷେତ୍ରରେ ନିଜକୁ ସୁଦୃଢ଼ ଓ ବଳିଷ୍ଠ ମନେ କରିବେ ଓ ଏହି ଆହ୍ୱାନପୂର୍ଣ୍ଣ ଜଗତରେ ଖାପ ଖୁଆଇ ଚାଲିପାରିବେ। ତେବେ ଆସନ୍ତୁ, ଆଜିର ପ୍ରସଙ୍ଗ ମଧ୍ୟକୁ ଯିବା ପୂର୍ବରୁ ଏକ ଭକ୍ତିମୂଳକ ଗୀତ ଶୁଣିବା।
କ୍ଷମାର ନିର୍ଝର ପ୍ରେମିକ ଈଶ୍ୱର, ଦୟା ତୁମ ଅପାର, ଆହେ ପରମେଶ୍ୱର। କ୍ଷମାର ନିର୍ଝର ପ୍ରେମିକ ଈଶ୍ୱର, ଦୟା ତୁମ ଅପାର, ଆହେ ପରମେଶ୍ୱର। ଭରି ଦିଅ ପ୍ରଭୁ ଆଶିଷରେ ତୁମ, ଭରି ଦିଅ ପ୍ରଭୁ ଆଶିଷରେ ତୁମ କଳୁଷିତ ଅନ୍ତର, କଳୁଷିତ ଅନ୍ତର। କ୍ଷମାର ନିର୍ଝର ପ୍ରେମିକ ଈଶ୍ୱର, ଦୟା ତୁମ ଅପାର, ଆହେ ପରମେଶ୍ୱର। ଢାଳି ଦେଇଗଲ ଶେଷ ରୁଧିର ଆମ ପାପ ପାଇଁ ରକତ ଧାର। ଢାଳି ଦେଇଗଲ ଶେଷ ରୁଧିର ଆମ ପାପ ପାଇଁ ରକତ ଧାର। ବଳି ଦେଇଗଲ ନିଜ ଜୀବନ, ବଳି ଦେଇଗଲ ନିଜ ଜୀବନ, ନିଜେ ହେଲ ନିଧନ, ଆହେ ଦୟାବାନ। କ୍ଷମାର ନିର୍ଝର ପ୍ରେମିକ ଈଶ୍ୱର, ଦୟା ତୁମ ଅପାର, ଆହେ ପରମେଶ୍ୱର। ସାକ୍ଷୀ ହେବୁ ଆମେ ସେଇ କ୍ରୁଶର, ଧୈର୍ଯ୍ୟ ଦେଇ ପ୍ରଭୁ ଶକତି ଜଗା। ସାକ୍ଷୀ ହେବୁ ଆମେ ସେଇ କ୍ରୁଶର, ଧୈର୍ଯ୍ୟ ଦେଇ ପ୍ରଭୁ ଶକତି ଜଗା। ପାପ ଅନ୍ଧକାର ଏଇ ଜଗତର, ପାପ ଅନ୍ଧକାର ଏଇ ଜଗତର ହୋଇଯିବ ଦୂର, ଆହେ ଜଗଦୀଶ୍ୱର। କ୍ଷମାର ନିର୍ଝର ପ୍ରେମିକ ଈଶ୍ୱର,
ଆଜି ମଧ୍ୟ ଆପଣ ଆମ ସହିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ବିଶେଷ ଧନ୍ୟବାଦ। ଆମେ ଏହି ଦିନମାନଙ୍କରେ ଖ୍ରୀଷ୍ଟଙ୍କ ଠାରେ ଆମେ କିଏ ସେ ସମ୍ପର୍କରେ ଆଲୋଚନା କରୁଅଛୁ। ତୀତସ 3 ପର୍ବ 3ରୁ 7 ପଦରେ ଏ କଥା କୁହାଯାଏ, କାରଣ ପୂର୍ବେ ଆମ୍ଭେମାନେ ମଧ୍ୟ ନିର୍ବୋଧ, ଅବାଧ୍ୟ, ଭ୍ରାନ୍ତ, ପୁଣି ନାନା ପ୍ରକାର କୁଭିଳାଷ ଓ ସୁଖ ଭୋଗର ଦାସ ଥିଲୁ। ହିଂସା ଓ ଈର୍ଷାରେ କାଳକ୍ଷେପଣ କରୁଥିଲୁ, ଆଉ ଘୃଣାର ପାତ୍ର ହୋଇ ପରସ୍ପରକୁ ଘୃଣା କରୁଥିଲୁ। କିନ୍ତୁ ଯେତେବେଳେ ଆମ୍ଭମାନଙ୍କ ତ୍ରାଣକର୍ତ୍ତା ଈଶ୍ୱରଙ୍କ ଦୟା ଓ ମାନବ ଜାତି ପ୍ରତି ତାହାଙ୍କ ପ୍ରେମ ପ୍ରକାଶିତ ହେଲା, ସେତେବେଳେ ସେ ଆମ୍ଭମାନଙ୍କ କୃତ ଧର୍ମକର୍ମ ସକାଶେ ନୁହେଁ, ମାତ୍ର ଆପଣାର ଦୟା ଅନୁସାରେ ପୁନର୍ଜନ୍ମର ପ୍ରକ୍ଷାଳନ ଓ ପବିତ୍ର ଆତ୍ମାଙ୍କ ନୂତନୀକରଣ ଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ କରିଅଛନ୍ତି। ସେହି ଆତ୍ମାଙ୍କୁ ସେ ଆମ୍ଭମାନଙ୍କ ତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ପ୍ରଚୁର ରୂପେ ଆମ୍ଭମାନଙ୍କ ଉପରେ ଢାଳିଦେଲେ, ଯେପରି ଆମ୍ଭେମାନେ ତାହାଙ୍କ ଅନୁଗ୍ରହରେ ଧାର୍ମିକ ଗଣିତ ହୋଇ ଭରସା ଅନୁସାରେ ଅନନ୍ତ ଜୀବନର ଅଧିକାରୀ ହେବୁ। ଆମେ ଗତ 4 ସପ୍ତାହ ଧରି ଏ କଥା ଆଲୋଚନା କରୁଥିଲୁ ଯେ ଈଶ୍ୱର କିପରି ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଆମକୁ ଉଦ୍ଧାର କରିଅଛନ୍ତି, ପବିତ୍ରୀକୃତ କରି ଅଛନ୍ତି ଓ ତାଙ୍କ ପୁତ୍ରଙ୍କ ସଦୃଶ ନୂତନ ସୃଷ୍ଟି କରିଅଛନ୍ତି। ତାଙ୍କ ଶରୀର ରୂପ ମଣ୍ଡଳୀ ଯେ ଆମ୍ଭେମାନେ ଆମ୍ଭମାନଙ୍କ ଜୀବନରେ ଓ ତାହାଙ୍କ ରାଜ୍ୟରେ ତାଙ୍କ ସିଦ୍ଧ ଓ ପବିତ୍ର ଇଚ୍ଛା ସାଧନ କରିବାକୁ ଚାହାନ୍ତି। ଗତ କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିଥିଲୁ ଈଶ୍ୱର ସ୍ମରଣ କରୁଥିବା ମହିଳା। ଏହା ଆମ ଉତ୍ତମତା କି କାର୍ଯ୍ୟ ହେତୁ ନୁହେଁ, କିନ୍ତୁ ପ୍ରଭୁ ଯୀଶୁ ତାଙ୍କ ରକ୍ତ ଦ୍ୱାରା ଆମକୁ ମୁକ୍ତ କରି ତାଙ୍କ ଉଦ୍ଦେଶ୍ୟରେ ଆହ୍ୱାନ କରୁଥିବାରୁ ସେ ଆମକୁ ସ୍ମରଣ କରନ୍ତି। ଆଜିର ଆଲୋଚନାରେ ଆମେ ଲକ୍ଷ୍ୟ କରିବା ଯେ ଉର୍ଦ୍ଧ୍ୱକୁ ଦୃଷ୍ଟିପାତ କରିବା ବା ସ୍ୱର୍ଗ ଆଡ଼କୁ ଅନେଇବାର ଅର୍ଥ କ'ଣ। ସ୍ୱର୍ଗ ବିଷୟରେ ଜଣେ ଛୋଟ ପିଲା କ'ଣ କହିଛି ଶୁଣିଛନ୍ତି? ଯଦି ଛୋଟ ପିଲାକୁ ପଚରାଯାଏ ଯେ ସ୍ୱର୍ଗ ଦେଖିବାକୁ କିପରି, ସେମାନଙ୍କ ଉତ୍ତର କ'ଣ ହେବ? ସେମାନେ ହୁଏତ କହିପାରନ୍ତି ଯେ ସ୍ୱର୍ଗ ସୁନ୍ଦର ସ୍ଥାନ, ସେଠାରେ ପ୍ରଭୁ ରୁହନ୍ତି, ଦୂତମାନେ ରୁହନ୍ତି, ଅନେକ କିଛି। ପୁଣି ସେମାନେ ହୁଏତ ଏ ପ୍ରଶ୍ନ ମଧ୍ୟ ପଚାରିପାରନ୍ତି, ସ୍ୱର୍ଗର ରଙ୍ଗ କ'ଣ, ସ୍ୱର୍ଗରେ କ'ଣ ମିଳେ, ସ୍ୱର୍ଗରେ କିଏ ରୁହନ୍ତି, ସ୍ୱର୍ଗ ତୁମକୁ କେମିତି ଲାଗିବ, ଯଦି ସ୍ୱର୍ଗକୁ ଯାଆନ୍ତି ଈଶ୍ୱରଙ୍କୁ କ'ଣ କହିବେ? ଛୋଟ ପିଲାମାନେ ସେମାନଙ୍କ ଛୋଟ ମନରେ ଏପରି ଅନେକ ପ୍ରଶ୍ନ ପଚାରନ୍ତି, କିନ୍ତୁ ବଡ଼ମାନଙ୍କ ସ୍ୱର୍ଗ ଉପରେ ଚିନ୍ତାଧାରା ଭିନ୍ନ। ବଡ଼ ଲୋକମାନେ ପରିପକ୍ୱ ଲୋକଙ୍କ ପରି କଥାବାର୍ତ୍ତା କରନ୍ତି। ଛୋଟ ପିଲାମାନେ ବଡ଼ମାନଙ୍କ ଠାରୁ ସ୍ୱର୍ଗ ବିଷୟରେ ଅଧିକ ଆଗ୍ରହୀ। ସ୍ୱର୍ଗ ବିଷୟରେ ଚିନ୍ତା କରିବା ଗୁରୁତ୍ୱପୂର୍ଣ୍ଣ ବିଷୟ। ଖ୍ରୀଷ୍ଟିଆନମାନଙ୍କ ନିମନ୍ତେ ଅନନ୍ତ ଜୀବନର ନିଶ୍ଚିତ ବୋଧ ପାଇବା ଅତି ଗୁରୁତ୍ୱପୂର୍ଣ୍ଣ। ପାଉଲ ପ୍ରଥମ କରିନ୍ଥୀୟ 15 ପର୍ବ 19 ପଦରେ କହନ୍ତି, ଯଦି କେବଳ ଏହି ଜୀବନ ନିମନ୍ତେ ଆମ୍ଭେମାନେ ଖ୍ରୀଷ୍ଟଙ୍କଠାରେ ଭରସା ରଖିଅଛୁ, ତେବେ ସମସ୍ତ ମନୁଷ୍ୟମାନଙ୍କ ଠାରୁ ଆମ୍ଭେମାନେ ଦୁର୍ଭାଗ୍ୟ। ଯୋହନ 3 ପର୍ବ 36 ପଦ କହେ, ଯେ ପୁତ୍ରଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି, ମାତ୍ର ଯେ ପୁତ୍ରଙ୍କୁ ଅମାନ୍ୟ କରେ ସେ ଜୀବନ ଦେଖିବ ନାହିଁ, କିନ୍ତୁ ସେ ଈଶ୍ୱରଙ୍କ କ୍ରୋଧପାତ୍ର ହୋଇ ରହିଥାଏ। ଏହି ପଦ କହେ ଯେ ଯୀଶୁଙ୍କଠାରେ ବିଶ୍ୱାସ କରିବା ଓ କ୍ରୁଶ ଉପରେ ଯେଉଁ କାର୍ଯ୍ୟ ପ୍ରଭୁ କରିଅଛନ୍ତି ତଦ୍ୱାରା ଆମେ ଅନନ୍ତ ଜୀବନର ଅଧିକାରୀ ହୋଇପାରିବା। ଯେ ପ୍ରଭୁ ଯୀଶୁଙ୍କୁ ଅଗ୍ରାହ୍ୟ କରେ ସେ ପାପରୁ କ୍ଷମା ପାଇପାରିବ ନାହିଁ ଓ ଈଶ୍ୱରଙ୍କ କ୍ରୋଧର ପାତ୍ର ହୋଇ ବିଚାର ଦିନରେ ଦଣ୍ଡିତ ହେବ। ପ୍ରଭୁ ଯୀଶୁ ଯୋହନ 14 ପର୍ବ 2 ଓ 3 ପଦରେ ଆମକୁ କହନ୍ତି, ମୋହର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି, ଯଦି ନଥାନ୍ତା ତାହେଲେ ମୁଁ ତୁମ୍ଭମାନଙ୍କୁ କହିଥାନ୍ତି, ମୁଁ ତୁମ୍ଭମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଅଛି। ପୁଣି ମୁଁ ଯାଇ ତୁମ୍ଭମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କଲେ ପୁନର୍ବାର ଆସିବି, ଆଉ ମୁଁ ଯେଉଁ ସ୍ଥାନରେ ଥାଏ ତୁମ୍ଭେମାନେ ମଧ୍ୟ ଯେପରି ସେହି ସ୍ଥାନରେ ରହିବ ସେଥି ନିମନ୍ତେ ତୁମ୍ଭମାନଙ୍କୁ ଆପଣା ନିକଟକୁ ଘେନିଯିବି। ପାଉଲ ଦ୍ୱିତୀୟ କରିନ୍ଥୀୟ 4 ପର୍ବ 17 ପଦରେ କହନ୍ତି, କାରଣ ଏହି କ୍ଷଣକାଳସ୍ଥାୟୀ ଲଘୁ କ୍ଲେଶ ଅତ୍ୟଧିକ ବାହୁଲ୍ୟ ରୂପେ ଆମ୍ଭମାନଙ୍କ ନିମନ୍ତେ ଅନନ୍ତ କାଳସ୍ଥାୟୀ ମହାଗୌରବ ସାଧନ କରୁଅଛି। ପାଉଲ ସେହି ସମୟରେ ଏ କଥା କହୁଅଛନ୍ତି ଯେତେବେଳେ କରିନ୍ଥୀ ମଣ୍ଡଳୀର ବିଶ୍ୱାସୀମାନେ ଘୋର ତାଡ଼ନା ମଧ୍ୟ ଦେଇ ଯାଉଥିଲେ। ଏପରି ଭୟଙ୍କର ସମୟରେ ପାଉଲ କହୁଛନ୍ତି, ଏ ସମସ୍ତ ଯନ୍ତ୍ରଣା ଅତ୍ୟନ୍ତ ଲଘୁ, କାରଣ ଅନନ୍ତକାଳୀନ ଗୌରବ ଆମ୍ଭମାନଙ୍କ ପାଇଁ ରଖାଯାଇଅଛି। ସେହି ଗୌରବ ସମ୍ମୁଖରେ ବର୍ତ୍ତମାନର କଷ୍ଟ କିଛି ନୁହେଁ।
ଏବ୍ରୀ 11 ପର୍ବ 13ରୁ 16 ପଦରେ ଏବ୍ରୀ ଲେଖକ ବିଶ୍ୱାସର ନେତାମାନଙ୍କ ବିଷୟରେ ଏକଥା କହନ୍ତି। ବିଶ୍ୱାସର ନେତାମାନେ ସବୁ ବିଷୟରେ ସନ୍ତୁଷ୍ଟ ଥିଲେ। ଏହି ଜଗତରେ ଯାହା ସେମାନଙ୍କୁ ପ୍ରତିଜ୍ଞା କରାଯାଇଥିଲା, ତାହା ନ ପାଇଲେ ସୁଦ୍ଧା ଆନନ୍ଦ କରୁଥିଲେ। ସେ ପଦ କହେ, ଏ ସମସ୍ତେ ବିଶ୍ୱାସରେ ପ୍ରାଣତ୍ୟାଗ କଲେ। ସେମାନେ ପ୍ରତିଜ୍ଞାତ ଫଳପ୍ରାପ୍ତ ହେଲେ ନାହିଁ, ମାତ୍ର ଦୂରରୁ ତାହା ଦେଖି ଅଭିନନ୍ଦନ କଲେ ଏବଂ ପୃଥିବୀରେ ଆପଣାମାନଙ୍କୁ ବିଦେଶୀ ଓ ପ୍ରବାସୀ ବୋଲି ସ୍ୱୀକାର କଲେ। କାରଣ ଯେଉଁମାନେ ଏହିପରି କଥା କହନ୍ତି, ସେମାନେ ଯେ ନିଜର ଗୋଟିଏ ଦେଶ ଅନ୍ୱେଷଣ କରୁଅଛନ୍ତି, ଏହା ପ୍ରକାଶ କରନ୍ତି। ପୁଣି ଯେଉଁ ଦେଶରୁ ସେମାନେ ବାହାରି ଆସିଥିଲେ, ଯଦି ପ୍ରକୃତରେ ସେହି ଦେଶକୁ ସ୍ମରଣ କରିଥାନ୍ତେ, ତାହେଲେ ସେମାନଙ୍କର ବାହୁଡ଼ି ଯିବାକୁ ସୁଯୋଗ ହୋଇଥାନ୍ତା। କିନ୍ତୁ ସେମାନେ ଗୋଟିଏ ଉତ୍କୃଷ୍ଟତର ଅର୍ଥାତ୍ ସ୍ୱର୍ଗୀୟ ଦେଶର ଆକାଂକ୍ଷା କରୁଥିଲେ। ଏହେତୁ ଈଶ୍ୱର ସେମାନଙ୍କ ଈଶ୍ୱର ବୋଲି ଖ୍ୟାତ ହେବାକୁ ସେମାନଙ୍କ ସମ୍ବନ୍ଧରେ ଲଜ୍ଜିତ ନୁହନ୍ତି, କାରଣ ସେ ସେମାନଙ୍କ ନିମନ୍ତେ ଗୋଟିଏ ନଗର ପ୍ରସ୍ତୁତ କରିଅଛନ୍ତି। ସେମାନେ ଏଥିପାଇଁ ପରିତୃପ୍ତ ଥିଲେ ଯେ ସେମାନେ କେବଳ ଏହି ଜଗତରେ ପ୍ରବାସୀ ଅଟନ୍ତି ଓ ସେମାନେ ସେମାନଙ୍କ ଅନନ୍ତକାଳୀନ ଗୃହକୁ ପ୍ରତ୍ୟାବର୍ତ୍ତନ କରୁଅଛନ୍ତି। ସେମାନେ ଜାଣିଥିଲେ ଯେ ଏହାଠାରୁ ଉତ୍ତମ ସ୍ଥାନକୁ ଯାଉଅଛନ୍ତି। କିନ୍ତୁ ଏହି ଜଗତରେ ସେମାନେ ଅଯୋଗ୍ୟ ଭାବରେ ଜୀବନ ଅତିବାହିତ କରିନଥିଲେ। ଆମେ ହେବଲ, ହନୋକ, ନୋହ ଓ ଅବ୍ରାହମଙ୍କ ପରି ବ୍ୟକ୍ତିଙ୍କ ବିଷୟରେ ଚିନ୍ତା କରୁ। ସେମାନେ ଯେତେ ସମୟ ଜଗତରେ ଥିଲେ, ଫଳପ୍ରଦ ଜୀବନ କାଟିଥିଲେ ଓ ସେମାନଙ୍କ ଜୀବନ ଦ୍ୱାରା ଈଶ୍ୱରଙ୍କର ଗୌରବ କରିଥିଲେ। ଯେଉଁ ପ୍ରକାର ବିଶ୍ୱାସ ସେମାନଙ୍କର ଥିଲା ଓ ଯେ ପ୍ରକାର ଭାବେ ପ୍ରଭୁଙ୍କ ସହିତ ଚାଲୁଥିଲେ, ଆମେ ଏହା କହିପାରିବା ଯେ ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିଥିବାରୁ ସେମାନେ ଫଳପ୍ରଦ ଜୀବନ କାଟିପାରିଛନ୍ତି। ଏହି ଜଗତରେ ଆମେ କିପରି ଜୀବନଯାପନ କରୁଅଛୁ, ତାହା ଗୁରୁତ୍ୱପୂର୍ଣ୍ଣ। ଏ ଜଗତରେ ଈଶ୍ୱରଙ୍କୁ ଗୌରବ ଦେଉଥିବା ଜୀବନ, ତାହା ଇତିହାସର ଏକ ମହାନ ସତ୍ୟ ଅଟେ, ଯାହା ଯୁଗ ଯୁଗ ଧରି ଅନେକଙ୍କୁ ପ୍ରେରଣା ଦେବ। ଯେପରି ଆମେ ଅବ୍ରାହମ, ନୋହ ଏପରି ଅନେକଙ୍କୁ ଜୀବନରେ ଦେଖୁଅଛୁ। ଯେଉଁମାନେ ଏହି ଜଗତ ପାଇଁ ଅନେକ କାର୍ଯ୍ୟ କରିଅଛନ୍ତି, ସେମାନଙ୍କ ଚକ୍ଷୁ ଏ ଜଗତ ପ୍ରତି ଥାଏ। ସେମାନେ ଜଗତର ଅପେକ୍ଷାରେ ଥାଆନ୍ତି। ପ୍ରେରିତମାନେ ଯେ ସମଗ୍ର ରୋମୀୟ ସାମ୍ରାଜ୍ୟରେ ସୁସମାଚାର ପ୍ରଚାର କଲେ ଓ ଦାସତ୍ୱର ପ୍ରଥାକୁ ସମ୍ପୂର୍ଣ୍ଣ ଦୂର କଲେ, ତଦ୍ୱାରା ସେମାନଙ୍କ ସମୟରେ ସମାଜ ମଧ୍ୟରେ ପରିବର୍ତ୍ତନ ଆଣି ଦେଇପାରିଥିଲେ, ଯାହା ଆଜି ମଧ୍ୟ ଆମ ଜୀବନରେ ପ୍ରଭାବ ପକାଇ ପାରୁଛି। କାରଣ ସେମାନେ ଜଗତରେ କାର୍ଯ୍ୟ କଲେ ସତ, କିନ୍ତୁ ସେମାନଙ୍କ ଚକ୍ଷୁ ସ୍ୱର୍ଗ ପ୍ରତି ଥିଲା। ଆମେ ଯେତେବେଳେ ଆମ ଦୃଷ୍ଟି ଜଗତ ଉପରେ ନ ରଖୁ, ସେତେବେଳେ ସମ୍ଭବପର। ଆମେ ଯଦି ଜଗତ ପ୍ରତି ଦୃଷ୍ଟି ରଖୁ, ଆମେ ଫଳପ୍ରଦ ହୋଇପାରିବା ନାହିଁ। C.S. Lewis କହନ୍ତି, ସ୍ୱର୍ଗକୁ ଲକ୍ଷ୍ୟ ରଖନ୍ତୁ, ଆପଣ ଜଗତକୁ ମୁକୁଟ ମଧ୍ୟରେ ଦେଖିବେ। ଜଗତକୁ ଲକ୍ଷ୍ୟ ରଖନ୍ତୁ, ଆପଣ କିଛି ହିଁ ପାଇବେ ନାହିଁ। ଏହା ଏକ ପ୍ରାସଙ୍ଗିକ ପ୍ରଶ୍ନ ଯେ ଆମେ ସ୍ୱର୍ଗକୁ ଲକ୍ଷ୍ୟ ରଖି ବଞ୍ଚିଛୁ ଅବା ଏପରି ଜୀବନଯାପନ କରୁଛୁ ଯେ ଚିରକାଳ ଜଗତରେ ରହିବା। ଫିଲିପି 1 ପର୍ବ 23 ପଦରେ ପାଉଲ କହନ୍ତି, ମୁଁ ଦୁଇଟି ବିଷୟ ଘେନି ମହା ସମସ୍ୟାରେ ପଡ଼ିଅଛି। ଇହଲୋକରୁ ପ୍ରସ୍ଥାନ କରି ଖ୍ରୀଷ୍ଟଙ୍କ ସହିତ ରହିବାକୁ ମୋର ଇଚ୍ଛା, କାରଣ ତାହା ଅତୀବ ଶ୍ରେୟସ୍କର। ସେ କହୁଅଛନ୍ତି, ମୁଁ ଏହି ଜଗତରେ ପ୍ରସ୍ଥାନ କରି ଖ୍ରୀଷ୍ଟଙ୍କ ସହିତ ରହିବାକୁ ମୋର ଇଚ୍ଛା। ଆମେ କ'ଣ ଉତ୍ସାହର ସହ ଏ କଥା କହିପାରିବା କି, ମୁଁ ସ୍ୱର୍ଗରେ ପ୍ରଭୁ ଯୀଶୁଙ୍କ ସହିତ ରହିବା ପାଇଁ ମୋର ଇଚ୍ଛା? ମାଥିଉ 6 ପର୍ବ 21 ପଦ କହେ, କାରଣ ଯେଉଁଠାରେ ତୁମ୍ଭର ଧନ, ସେହିଠାରେ ମଧ୍ୟ ତୁମ୍ଭର ମନ। ଯଦି ଈଶ୍ୱରଙ୍କୁ ଆମ ଜୀବନର ଧନ ବୋଲି ଭାବୁ, ତେବେ ତାଙ୍କଠାରେ ମନ ଦେବା। ପାଉଲ ଏହି ଜଗତର ସବୁକିଛି ସହିତ ତୁଳନା କରି କହୁଛନ୍ତି, ସ୍ୱର୍ଗ ସବୁଠାରୁ ଉତ୍ତମ ସ୍ଥାନ। ପାଉଲଙ୍କ ନିମନ୍ତେ ତାହା ସତ୍ୟ ଥିଲା। ସେ କହୁଛନ୍ତି, ବଞ୍ଚିବା ତାଙ୍କ ନିମନ୍ତେ ଖ୍ରୀଷ୍ଟ ଓ ମୃତ୍ୟୁ ଲାଭଜନକ। ବେଳେବେଳେ ମନ୍ଦ ଅଭିପ୍ରାୟରେ ସ୍ୱର୍ଗକୁ ଯିବା ନିମନ୍ତେ ଇଚ୍ଛା କରିଥାଉ। ସେ ସମସ୍ତ ମନ୍ଦ ଅଭିପ୍ରାୟ ହେଲା ଏ ଜଗତର ତିକ୍ତ ଅନୁଭୂତି ଓ କଠିନ ପରିସ୍ଥିତିରୁ ମୁକ୍ତ ହେବା ପାଇଁ ସ୍ୱର୍ଗକୁ ଯିବାକୁ ଇଚ୍ଛା କରିଥାଉ। ଆମେ ଏଇ ଜଗତର ବିଷୟବସ୍ତୁ, ପରସ୍ପର ସହିତ ସମ୍ପର୍କ ଓ ଯାହା ଆମେ ଖୋଜି ବୁଲୁଅଛୁ ସେଥିରେ ସନ୍ତୁଷ୍ଟ ନୋହୁଁ। ତେଣୁ ଭାବୁ ସ୍ୱର୍ଗ ଭଲ ସ୍ଥାନ, ସେଠାକୁ ଚାଲିଗଲେ ଭଲ ହେବ। ଏଇ ଜଗତରେ ଯାହା ପାଇନଥାଉ, ସ୍ୱର୍ଗରେ ପାଇବାକୁ ଚାହିଁଥାଉ। ହଁ, ଏହା ସତ ଯେ ଏହି ଜଗତ ଆମକୁ ସମ୍ପୂର୍ଣ୍ଣ ସନ୍ତୁଷ୍ଟ କରିପାରିବ ନାହିଁ। ଯେପରି C.S. Lewis କହନ୍ତି, ଆମେ ପ୍ରଥମେ ଯେତେବେଳେ ବିଦେଶକୁ ଯାତ୍ରା କରିବାକୁ ଅବା ଯାହା ଆମେ ଇଚ୍ଛା କରୁ ତାହା ପାଇବା ନିମନ୍ତେ ଚେଷ୍ଟା କରୁ, ସେହି ସମୟରେ ଶତ ଚେଷ୍ଟା କରି ସେ ସବୁ ବିଷୟ ହାସଲ କରିବାକୁ ଇଚ୍ଛା କରୁ ଅବା ଯାହାକୁ ଆମେ ଅତ୍ୟନ୍ତ ପ୍ରେମ କରୁ, ତାଙ୍କୁ ସେ ସମସ୍ତ ଉତ୍ତମ ବିଷୟ ଦେବାକୁ ଚେଷ୍ଟା କରୁ, ନୁହେଁ କି? ଏପରି କିଛି ବିଷୟ ଅଛି ଯାହା ପ୍ରଥମେ ନେବାକୁ ଚାହୁଁ। ଲୁଇସ୍ ଏହା ମଧ୍ୟ କହନ୍ତି ଯେ ଏ ଜଗତର କୌଣସି ବିଷୟ ଆମକୁ ସନ୍ତୁଷ୍ଟ କରିପାରିବ ନାହିଁ। ଆମେ ସନ୍ତୁଷ୍ଟ ହେବା ନିମନ୍ତେ ଆଉ ଏକ ନୂତନ ଜଗତକୁ ଯିବାକୁ ହେବ। ଏହି ଜଗତରେ ଆମ ଜୀବନ କ୍ଷଣକାଳସ୍ଥାୟୀ ଓ ଯାହା ସବୁ ଆମେ ନିର୍ମାଣ କରୁଅଛୁ ସବୁ ଦିନେ ଚାଲିଯିବ। କେବଳ ଗୋଟିଏ ବିଷୟ ଅନନ୍ତକାଳ ସ୍ଥାୟୀ, ତାହା ହେଲା ସ୍ୱର୍ଗ ରାଜ୍ୟ। ସେଥିପାଇଁ ପ୍ରଭୁ ଯୀଶୁ ମାଥିଉ 6 ପର୍ବ 19-20 ପଦରେ କହିଲେ, ଯେଉଁଠାରେ କୀଟ ଓ କଳଙ୍କ କ୍ଷୟ କରେ, ପୁଣି ଚୋରମାନେ ସିନ୍ଧି କାଟି ଚୋରି କରନ୍ତି, ଏପରି ପୃଥିବୀରେ ଆପଣା ଆପଣା ନିମନ୍ତେ ଧନ ସଞ୍ଚୟ କର ନାହିଁ। ମାତ୍ର ଯେଉଁଠାରେ କୀଟ ଓ କଳଙ୍କ କ୍ଷୟ ନ କରେ ଏବଂ ଚୋରମାନେ ସିନ୍ଧି କାଟି ଚୋରି ନ କରନ୍ତି, ଏପରି ସ୍ୱର୍ଗରେ ଆପଣା ଆପଣା ନିମନ୍ତେ ଧନ ସଞ୍ଚୟ କର। ଆମକୁ ଏ କଥା ମଧ୍ୟ ଧ୍ୟାନରେ ରଖିବାକୁ ହେବ ଯେ ଯାହା ସବୁ ଆମେ ଏଇ ଜଗତରେ କରୁଛୁ ତାହା ମୂଲ୍ୟହୀନ ନୁହେଁ, କାରଣ ଆମକୁ ଏହି ଜଗତରେ ଏକ ମହତ ଉଦ୍ଦେଶ୍ୟ ନେଇ ରଖାଯାଇଅଛି। ଆମେ ଯେପରି ଏ ଜଗତରେ ଈଶ୍ୱରଙ୍କ ଉଦ୍ଦେଶ୍ୟକୁ ସାଧନ କରିବା। ଏହି ଜଗତ ଓ ତହିଁର ଗୌରବ ଶେଷ ହୋଇଯିବ, କିନ୍ତୁ ଆଉ ଏକ ରାଜ୍ୟ ପ୍ରତିଷ୍ଠା କରିବେ ଯାହା ଏହି ଜଗତଠାରୁ ଭିନ୍ନ। ଈଶ୍ୱର ତାଙ୍କର ଅପାର ଜ୍ଞାନରେ ତାହା କରିଅଛନ୍ତି। ଆମକୁ ଆହ୍ୱାନ କରାଯାଇଛି ଯେ ଆମେ ଖ୍ରୀଷ୍ଟଙ୍କୁ ପରିଧାନ କରିବା ଓ ଅନ୍ୟମାନଙ୍କ ସେବା କରିବା। ଏହା କରିବା ନିମନ୍ତେ ପବିତ୍ର ଆତ୍ମା ଆମକୁ ସାହାଯ୍ୟ କରିବେ। ଆମେ ଅନ୍ୟମାନଙ୍କୁ ଈଶ୍ୱରଙ୍କ ଜ୍ଞାନରେ ବଢ଼ିବାରେ ସାହାଯ୍ୟ କରିବା। ଆମେ କେବେ ମଧ୍ୟ ଏହି ଜଗତରୁ ରକ୍ଷା ପାଇବାର ସ୍ଥାନ ସ୍ୱର୍ଗ ବୋଲି ନ ଭାବୁ, କାରଣ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଏକ ମହତ୍ ଉଦ୍ଦେଶ୍ୟରେ ଏହି ଜଗତରେ ରଖିଅଛନ୍ତି। ଈଶ୍ୱର ଯେଉଁ ଉଦ୍ଦେଶ୍ୟ ଓ ଯୋଜନାରେ ଏହି ଜଗତରେ ଆମକୁ ରଖିଛନ୍ତି, ତାହା ଯଦି ଆମେ ସାଧନ କରୁ, ତାଠାରୁ ଆନନ୍ଦ ଓ ସନ୍ତୋଷଜନକ ବିଷୟ ଆଉ କିଛି ହୋଇନପାରେ। ଏଣୁ ଈଶ୍ୱର ଆମକୁ ପରୀକ୍ଷା ଓ ସମସ୍ୟା ମଧ୍ୟ ଦେଇ କଢ଼େଇ ନିଅନ୍ତି, ଯେପରି ଆମେ ତାଙ୍କ ଉପରେ ନିର୍ଭର କରିବା ଓ ନିଜ ଦାୟିତ୍ୱକୁ ବୁଝିପାରିବା। ନର୍କର ଭୟରୁ ରକ୍ଷା ପାଇବା ନିମନ୍ତେ ଆମେ ସ୍ୱର୍ଗକୁ ଯିବାକୁ ଚାହୁଁଛୁ କି? ଯଦିଓ ନର୍କକୁ ଭୟ କରିବା ନ୍ୟାୟସଙ୍ଗତ, ନର୍କର ଦୁଃଖ ଓ ଯନ୍ତ୍ରଣା ନିମନ୍ତେ ଆମେ ଭୟଭୀତ। ଅନେକ ସମୟରେ ନର୍କ ବାସ୍ତବରେ କ'ଣ ତାହା ବୁଝିନଥାଉ କି ଚିନ୍ତା କରି ନଥାଉ। ଈଶ୍ୱରଙ୍କଠାରୁ ଅନନ୍ତ କାଳ ନିମନ୍ତେ ପୃଥକ ହେବା ନର୍କ ଅଟେ। ସେଠାରେ ଯେ କେବଳ ଆମ ନିମନ୍ତେ ଯନ୍ତ୍ରଣା ଓ କଷ୍ଟ ଅଛି ତାହା ନୁହଁ, କିନ୍ତୁ ଯେ ନର୍କକୁ ଯାଏ ସେ ଅନନ୍ତ କାଳ ନିମନ୍ତେ ଈଶ୍ୱରଙ୍କଠାରୁ ଦୂରକୁ ଚାଲିଯାଏ। ଆମେ ଚାହିଁଲେ ମଧ୍ୟ ନର୍କରୁ ଈଶ୍ୱରଙ୍କୁ ଡାକିପାରିବା ନାହିଁ କି ତାଙ୍କ ସହିତ ସମ୍ପର୍କ ସ୍ଥାପନ କରିପାରିବା ନାହିଁ। ଈଶ୍ୱରଙ୍କଠାରୁ ବିଚ୍ଛେଦ ଶାରୀରିକ ଯନ୍ତ୍ରଣାଠାରୁ ମଧ୍ୟ ଆହୁରି କଷ୍ଟଦାୟକ ବିଷୟ ନୁହେଁ କି? ଯେ ପର୍ଯ୍ୟନ୍ତ ଈଶ୍ୱରଙ୍କ ସହିତ ଘନିଷ୍ଠ ଓ ବ୍ୟକ୍ତିଗତ ସମ୍ପର୍କ ନ କାଟିଛୁ, ଏହି ବିଷୟକୁ ହୃଦୟଙ୍ଗମ କରିପାରିବା ନାହିଁ। ଯଦି ଆମେ ମାର୍କ 10 ପର୍ବ 35ରୁ 45 ପଦ ପଢ଼ୁ, ଯାକୁବ ଓ ଯୋହନଙ୍କର ନିଜର ସ୍ୱାର୍ଥ ଇଚ୍ଛା ଥିଲା। ସେମାନେ ପ୍ରଭୁ ଯୀଶୁଙ୍କୁ ଏ କଥା କହିଲେ, ପ୍ରଭୁ, ସ୍ୱର୍ଗରେ ଆମ ମଧ୍ୟରୁ ଜଣକୁ ବାମରେ ଆଉ ଜଣକୁ ଡାହାଣରେ ସ୍ଥାନ ଦିଅନ୍ତୁ। ଆମେ ସ୍ୱର୍ଗକୁ କେଉଁ ଦୃଷ୍ଟିକୋଣରେ ଦେଖୁଅଛୁ? ଏହା ଜଗତର କଷ୍ଟରୁ ରକ୍ଷା ପାଇବାର ସ୍ଥାନ ଅବା ଉଚ୍ଚ ପଦବୀ ପାଇବା ସ୍ଥାନ କି ଅବା ଆମ ଶୂନ୍ୟତା ମଧ୍ୟରେ ପ୍ରଶଂସା ପାଇବାର ସ୍ଥାନ? ଆମେ କ'ଣ ପ୍ରାର୍ଥନାରେ ଏ କଥା ପ୍ରଭୁଙ୍କୁ କହିବା କି? ପ୍ରଭୁ, ମୋ ଜୀବନକୁ ଅନୁସନ୍ଧାନ କରି ଦେଖ, ମୁଁ କ'ଣ ମୋର ସୁଖ ଅଭିଳାଷ ନିମନ୍ତେ ସ୍ୱର୍ଗକୁ ଯିବାକୁ ଚାହୁଁଛି? ପ୍ରଭୁ, ମୁଁ କ'ଣ ସ୍ୱର୍ଗକୁ ଯିବା ନିମନ୍ତେ ତୁମ୍ଭର ସନ୍ତୋଷ ପାତ୍ର? କିନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କହିବାକୁ ଚାହେଁ ଯେ ସ୍ୱର୍ଗ ଆନନ୍ଦର ସ୍ଥାନ। ଆପଣଙ୍କର ମନେଥିବ, ଲୂକ 15 ପର୍ବରେ ଯେତେବେଳେ ଅପବ୍ୟୟ ପୁତ୍ର ପିତାଙ୍କ ନିକଟକୁ ଫେରିଆସିଲେ, ପିତା ତାଙ୍କ ନିମନ୍ତେ ଭୋଜର ଆୟୋଜନ କଲେ ଓ ଆନନ୍ଦ କଲେ। ସ୍ୱର୍ଗରେ କେବଳ ଆମ ଲୋକଙ୍କୁ ଆମେ ସାକ୍ଷାତ କରିବା ତାହା ନୁହଁ, କିନ୍ତୁ ଆମ ସୃଷ୍ଟିକର୍ତ୍ତା ଈଶ୍ୱରଙ୍କ ସହିତ ଅନନ୍ତ କାଳ ଆନନ୍ଦରେ ରହିବା। ଶୈତାନ ଆମ ମନରେ ଏ ଚିନ୍ତା ଆଣିଦିଏ ଯେ ଧାର୍ମିକ ଜୀବନଯାପନ କରିବା ଦ୍ୱାରା ଆମେ କିଛି ଉପଭୋଗ କରିପାରିବା ନାହିଁ, କାରଣ ପାପ କାର୍ଯ୍ୟରେ ହିଁ ଆନନ୍ଦ ଅଛି। ଏହା ସବୁଠାରୁ ବଡ଼ ମିଛ। ପାପ ଆମକୁ ଆନନ୍ଦ ଦିଏ ନାହିଁ, କିନ୍ତୁ ସେଥିର ଶେଷ ପରିଣତି ଅତି ଭୟଙ୍କର। ତାହା ହିଁ ଆମକୁ ନରକକୁ ନେଇଯାଏ। ଆମେ ଆନନ୍ଦ ଉପଭୋଗ କରିବା ପାଇଁ ଆମ ନିକଟରେ ବନ୍ଧୁମାନଙ୍କୁ ଏକାଠି କରି କଥାବାର୍ତ୍ତା କରୁ, ଖାଇବା ବ୍ୟବସ୍ଥା କରୁ, ହସ ଖୁସିରେ ସମୟ କାଟୁ, ବେଳେବେଳେ ସଙ୍ଗୀତ ସମାରୋହ କରୁ, ଆନନ୍ଦ ଉପଭୋଗ କରିବା ନିମନ୍ତେ ବିଭିନ୍ନ ସ୍ଥାନକୁ ବୁଲିବାକୁ ଯାଉ। ଏସବୁ କରୁ ଅଳ୍ପ ସମୟ ଆନନ୍ଦ ଉପଭୋଗ କରିବା ନିମନ୍ତେ, କିନ୍ତୁ ତାହା ଅନନ୍ତ କାଳ ନିମନ୍ତେ ଆନନ୍ଦ ଦେଇପାରିବ ନାହିଁ। କିନ୍ତୁ ଏ ସମସ୍ତ ବିଷୟଠାରୁ କେତେ ଅଧିକ ଈଶ୍ୱରଙ୍କ ଉପସ୍ଥିତିରେ ଆମେ ଆନନ୍ଦ ଉପଭୋଗ କରିବା, ତାହା ଆମ ଚିନ୍ତା ବାହାରେ। ଆପଣ କିଛି ସମୟ ନିଅନ୍ତୁ ଓ ସ୍ୱର୍ଗ ବିଷୟ ଚିନ୍ତା କରନ୍ତୁ। ଆମେ ସ୍ୱର୍ଗରେ ସମ୍ମୁଖାସମ୍ମୁଖୀ ସମଗ୍ର ପୃଥିବୀର ସୃଷ୍ଟିକର୍ତ୍ତାଙ୍କୁ ଦେଖିପାରିବା, ଯିଏ ଆକାଶ, ସମୁଦ୍ର, ପାହାଡ଼, ପର୍ବତ ସବୁ କିଛି ସୃଷ୍ଟି କଲେ, ତାଙ୍କ ସହିତ ରହିବା। ଯିଏ ଆମକୁ ଜୀବନ ପ୍ରଦାନ କରିଛନ୍ତି, ତାଙ୍କ ସହିତ ବାସ କରିବା। କେବଳ ଯେ ଆମେ ଈଶ୍ୱରଙ୍କୁ ଦେଖିବା ତାହା ନୁହଁ, କିନ୍ତୁ ଈଶ୍ୱରଙ୍କୁ ସମ୍ପୂର୍ଣ୍ଣ ରୂପେ ବୁଝିପାରିବା, ଈଶ୍ୱର କିଏ ଓ ଆମ ପାଇଁ କ'ଣ କରିଛନ୍ତି ତାହା ଜାଣିପାରିବା। ଏହି ଜଗତରେ ଆମେ ଈଶ୍ୱରଙ୍କୁ ଜାଣିଲେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବୁଝିପାରି ନଥାଉ। ତେଣୁ ଆମେ ଯେପରି ତାଙ୍କ ଗୌରବ ପ୍ରଶଂସା କରିବା ଆବଶ୍ୟକ, ସେହିପରି ତାଙ୍କ ପ୍ରଶଂସା କରିପାରି ନଥାଉ। କିନ୍ତୁ ସ୍ୱର୍ଗରେ ତାଙ୍କ ପ୍ରଶଂସା କରିବା ଛଡ଼ା ଆଉ କିଛି କାର୍ଯ୍ୟ ନଥିବ। ଆମ ଜୀବନ ନିମନ୍ତେ ଈଶ୍ୱର କ'ଣ ଓ କିପରି କାର୍ଯ୍ୟ କରିଛନ୍ତି, ସେ ବିଷୟ ମଧ୍ୟ ଆମେ ସମ୍ପୂର୍ଣ୍ଣ ବୁଝି ନଥାଉ। ପବିତ୍ର ଓ ଧାର୍ମିକ ଈଶ୍ୱର ଆମ ପାପ ନିମନ୍ତେ ଆମକୁ ଅନନ୍ତ ଅଗ୍ନିରେ ନିକ୍ଷେପ କରିବା ଆବଶ୍ୟକ ଥିଲା, କିନ୍ତୁ ଏହି ବିଶାଳ ପୃଥିବୀରେ ଆମ ଅନୁଗ୍ରହକାରୀ ଓ ପ୍ରେମିକ ପିତା ଆମ ବିଷୟ ଚିନ୍ତା କଲେ, ଆମ କ୍ରନ୍ଦନ ଶୁଣିଲେ। ଯାହା ଈଶ୍ୱର ଆପଣଙ୍କ ଓ ମୋ ନିମନ୍ତେ କରିଛନ୍ତି, ତାହା ଆମ ମନରେ କେବେ କଳ୍ପନା ମଧ୍ୟ କରିପାରିବା ନାହିଁ। ଈଶ୍ୱର ଆମ ପ୍ରତି ଏତେ ମନୋଯୋଗୀ ଯେ ଆମ ମସ୍ତକର ସମସ୍ତ କେଶ ମଧ୍ୟ ଗଣନା କରିଛନ୍ତି। ସେ ଆମ ଜୀବନର ପ୍ରତିଟି ବିଷୟ ଜାଣନ୍ତି। ଈଶ୍ୱର ଯେଉଁ ଉଦ୍ଦେଶ୍ୟରେ ଆମକୁ ସୃଷ୍ଟି କଲେ, ତାହା ସଫଳ କରିବା ପାଇଁ ସେ ଯେଉଁ ସମସ୍ତ ଯୋଜନା କରିଛନ୍ତି, ତାହା ଆମେ ବୁଝିପାରୁନାହୁଁ। ଆମ ଜୀବନର ସବୁ ଅବସ୍ଥାରେ କାର୍ଯ୍ୟ କରନ୍ତି ଓ ଆମକୁ ବ୍ୟବହାର କରନ୍ତି। ପ୍ରଥମ କରିନ୍ଥୀ 13 ପର୍ବ 12 ପଦରେ କହନ୍ତି, କାରଣ ଏବେ ଆମ୍ଭେମାନେ ନିଗୂଢ଼ ବାକ୍ୟରୂପ ଦର୍ପଣର ସାହାଯ୍ୟରେ ଦେଖୁଅଛୁ, କିନ୍ତୁ ସେତେବେଳେ ମୁଖାମୁଖି ହୋଇ ଦେଖିବା। ଏତେବେଳେ ମୁଁ ଆଂଶିକ ଭାବେ ଜାଣୁଅଛି, କିନ୍ତୁ ସେତେବେଳେ ମୁଁ ଯେପରି ପରିଚିତ, ସେହିପରି ମଧ୍ୟ ପରିଚୟ ପାଇବି। ଆମ ଶାରୀରିକ ଚକ୍ଷୁରେ ଯାହା ଆମେ ଦେଖିପାରି ନଥାଉ, ଆତ୍ମିକ ଚକ୍ଷୁରେ ଓ ସମ୍ମୁଖାସମ୍ମୁଖୀ ତାଙ୍କୁ ଦେଖିପାରିବା ଓ ବୁଝିପାରିବା। ଆମ ମନର ସମସ୍ତ ପ୍ରଶ୍ନ ତାଙ୍କୁ ପଚାରିପାରିବା ଓ ମନର ସବୁ କଥା ତାଙ୍କୁ କହିପାରିବା, କାରଣ ଆମେ ପ୍ରଭୁଙ୍କ ସହିତ ସର୍ବଦା ରହିବା। ସ୍ୱର୍ଗରେ ଆଉ ଗୋଟିଏ ବିଷୟ ଦେଖିବା, ତାହା ହେଲା ଆମ ପାପଶୂନ୍ୟ ଓ ଗୌରବାନ୍ୱିତ ଶରୀର। କେହି ଜଣେ ଏପରି କହନ୍ତି, ପାପଶୂନ୍ୟ ଓ ଗୌରବାନ୍ୱିତ ଶରୀର କେବେ କ୍ଷୟ ପାଇବ ନାହିଁ କି ଶେଷ ହେବ ନାହିଁ। ତାହା ଯୀଶୁଙ୍କ ଶରୀର ପରି ହେବ। ସେଠାରେ ଚିନ୍ତା ଆମ ଆନନ୍ଦକୁ ହରଣ କରିବ ନାହିଁ। ପରୀକ୍ଷା କି ଶାରୀରିକ କ୍ଳାନ୍ତି ନଥିବ। ଦୁଃଖ କି କ୍ଲେଶ, ରୋଗ କି ଯନ୍ତ୍ରଣା, ଶୋକ କି କ୍ରନ୍ଦନ କିଛି ହିଁ ନଥିବ। ବାଇବଲ ଆମକୁ ସ୍ୱର୍ଗ ବିଷୟରେ ତାହା ହିଁ କୁହେ। ଯେଉଁମାନେ କେବେ ଚାଲି ନାହାନ୍ତି, ସେମାନେ ଡିଆଁ ମାରି ଦୌଡ଼ିବେ। ଯେ କଥା କହି ନାହିଁ, ସେ ଗାନ କରି ପ୍ରଶଂସା କରିବ। ଯେଉଁମାନେ ଶାରୀରିକ ଯନ୍ତ୍ରଣା ମଧ୍ୟରେ ଥିଲେ, ସେମାନେ ସେଥିରୁ ମୁକ୍ତି ପାଇବେ। ସେମାନେ ସମସ୍ତେ ନୂଆ ଶରୀର ଧାରଣ କରିବେ। ସେମାନଙ୍କ ଜୀବନରେ ଯନ୍ତ୍ରଣା କି ବୋଝ ନଥିବ। ଆମେ ସବୁ ଯୁଗର ସାଧୁମାନଙ୍କୁ ଦେଖିପାରିବା। ଜନ୍ ୱେସ୍ଲି, ପଣ୍ଡିତା ରମାବାଇ, ଡିଏଲ୍ ମୁଡି ଏପରି ସମସ୍ତଙ୍କୁ ଦେଖିପାରିବା। ହଁ, ବାଇବଲରେ ଥିବା ବିଶ୍ୱାସର ନେତାମାନଙ୍କୁ ଦେଖିପାରିବା। ଅବ୍ରାହମ, ନୋହ, ମୋଶା ଏପରି ସମସ୍ତଙ୍କ ସହିତ ସାକ୍ଷାତ ହେବା। ଯେଉଁମାନେ ପ୍ରଭୁଙ୍କୁ ପ୍ରେମ କରନ୍ତି ଓ ସେ ସମସ୍ତେ ସ୍ୱର୍ଗରେ ଆମ ସହିତ ଥିବେ। ଆମେ ନୂତନ ପୃଥିବୀ ଓ ଆକାଶମଣ୍ଡଳ ଦେଖିବା। ପ୍ରକାଶିତ ବାକ୍ୟ 21 ଓ 22 ପର୍ବରେ ନୂତନ ପୃଥିବୀ ଓ ଆକାଶମଣ୍ଡଳ ବିଷୟରେ ପ୍ରକାଶ କରାଯାଇଅଛି। ତାହାର ପଥ ସବୁ ଶୁଦ୍ଧ ସୁବର୍ଣ୍ଣରେ ତିଆରି, ସେହି ପ୍ରାଚୀର ସୂର୍ଯ୍ୟକାନ୍ତମଣି ନିର୍ମିତ। ପୁଣି ନଗରଟି ନିର୍ମଳ କାଚ ପରି ଶୁଦ୍ଧ ସୁବର୍ଣ୍ଣ ନିର୍ମିତ। ନଗରୀର ପ୍ରାଚୀରର ଭିତ୍ତିମୂଳ ସମସ୍ତ ପ୍ରକାର ବହୁମୂଲ୍ୟ ମଣିର ଭୂଷିତା। ପ୍ରଥମ ଭିତ୍ତିମୂଳ ହୀରକର, ଦ୍ୱିତୀୟ ନୀଳକାନ୍ତ ମଣିର, ତୃତୀୟ ବୈଦୁର୍ଯ୍ୟ ମଣିର, ଚତୁର୍ଥ ମରକତ ମଣିର, ପଞ୍ଚମ ପୁଲକ ମଣିର, ଷଷ୍ଠ ମାଣିକ୍ୟ ମଣିର, ସପ୍ତମ ପୁଷ୍ପରାଗ ମଣିର। ଏ ପ୍ରକାର ଅନେକ ବହୁମୂଲ୍ୟ ମଣିରେ ତାହା ଭୂଷିତ। ସ୍ୱର୍ଗରେ ଆମେ କେବଳ ଈଶ୍ୱରଙ୍କ ସେବା ଉପାସନା କରିବା ଓ ପ୍ରଚାର କାର୍ଯ୍ୟର ଆଉ ଆବଶ୍ୟକତା ନଥିବ।
ଅହରହ ତାହାଙ୍କ ଗୌରବ କରିବା ଓ ଈଶ୍ୱରଙ୍କ ମହାନତା ବିଷୟ ଶିକ୍ଷା କରିବା। ଯୋହନ 21 ପର୍ବ 25 ପଦ କହେ, ପୁଣି ଯୀଶୁ ଆହୁରି ଅନେକ ଅନେକ କର୍ମ ମଧ୍ୟ କରିଥିଲେ। ସେହି ସବୁ ଯଦି ଗୋଟି ଗୋଟି କରି ଲେଖାଯାଆନ୍ତା, ତାହେଲେ ଏତେ ପୁସ୍ତକ ଲେଖା ହୁଅନ୍ତା ଯେ ମୋହର ବିଚାରରେ ସମୁଦାୟ ଜଗତରେ ସୁଦ୍ଧା ସେହି ସବୁ ରଖିବା ନିମନ୍ତେ ସ୍ଥାନ ହୁଅନ୍ତା ନାହିଁ। ହୁଏତ ସ୍ୱର୍ଗରେ ସେ ସମସ୍ତ ବିଷୟ ଜାଣିପାରିବା ଯାହା ଆଜି ଆମେ ବୁଝିପାରୁନାହୁଁ। ସ୍ୱର୍ଗ ଏପରି ଏକ ସ୍ଥାନ ଯାହା ଆମେ କଳ୍ପନା କରିପାରିବା ନାହିଁ। ଆମେ କ'ଣ ବାସ୍ତବ ହୃଦୟରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା କି, ପ୍ରଭୁ, ତୁମ ସ୍ୱର୍ଗ ରାଜ୍ୟର ପ୍ରଜା ହେବା ପାଇଁ ମୋତେ ସାହାଯ୍ୟ କର, ମୋତେ ପ୍ରସ୍ତୁତ ଜୀବନ କାଟିବା ପାଇଁ ଅନୁଗ୍ରହ କର? ସେ ଆପଣଙ୍କୁ ସାହାଯ୍ୟ କରିବେ।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମ ପବିତ୍ର ନାମକୁ ଧନ୍ୟବାଦ ଦେଉଛୁ। ଆଜି ସୁନ୍ଦର ଭାବରେ ତୁମେ ଆମମାନଙ୍କୁ ସେଇ ସ୍ୱର୍ଗ ବିଷୟରେ ଜାଣିବା ପାଇଁ ସାହାଯ୍ୟ କଲ। ପ୍ରିୟ ପିତା, ଅନୁଗ୍ରହ କର, ଆମେ ଯେତେ ଜଣ ଆଜି ଶୁଣିଛୁ ସେ ସ୍ୱର୍ଗକୁ ଯିବା ପାଇଁ ପବିତ୍ର ଜୀବନ କାଟିପାରିବୁ, ସେଇ ପ୍ରକାର ଭାବରେ ଆମମାନଙ୍କୁ ତୁମେ ସାହାଯ୍ୟ କର। ତୁମରି ପବିତ୍ର ନାମରେ ଛୋଟ ପ୍ରାର୍ଥନା ମାଗୁଛି, ଆମେନ୍। ବର୍ତ୍ତମାନ ତ ଆମ ସମୟ ଶେଷ ହୋଇଗଲାଣି। ଆଶା କରୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ହଁ, ଆମକୁ ଆପଣଙ୍କ ଜୀବନର ଅନୁଭୂତି ଜଣାଇବାକୁ ଭୁଲିବେ ନାହିଁ। ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଠିକଣା ଓ ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହ ଯୋଗାଯୋଗ କରିବେ। ପୁଣି ଆମକୁ 04449081297ରେ ମିସ୍ଡ କଲ୍ କରିବାକୁ ଭୁଲିବେ ନାହିଁ। ସପ୍ତାହ ଶେଷରେ ଅଧିକ ମିସ୍ଡ କଲ୍ ଦେଇଥିବା ଦର୍ଶକ ବନ୍ଧୁଙ୍କୁ ପୁରସ୍କୃତ କରାଯିବ। ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବୁ। ସେ ସମୟ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ସୁସ୍ଥ ରହନ୍ତୁ ଓ ଭଲରେ ରୁହନ୍ତୁ। ରହିଲି, ନମସ୍କାର।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ, ଆଶା ଭରା ନାରୀ, ଆମେ ଆଶା ଭରା ନାରୀ। ବାକ୍ୟ ଆମରି ଜୀବନ, ପ୍ରାର୍ଥନା ହୃଦୟ ସ୍ପନ୍ଦନ, ସ୍ତୁତି କରୁ ପ୍ରତିକ୍ଷଣ। ଆଶା ଭରା ନାରୀ, ବାକ୍ୟ ଆମରି ଜୀବନ, ପ୍ରାର୍ଥନା ହୃଦୟ ସ୍ପନ୍ଦନ, ସ୍ତୁତି କରୁ ପ୍ରତିକ୍ଷଣ। ଆଶା ଭରା ନାରୀ, ଆଶା ଭରା ନାରୀ, ଆମେ ଆଶା ଭରା ନାରୀ, ଆଶା ଭରା ନାରୀ, ଆମେ ଆଶା ଭରା ନାରୀ, ଆଶା ଭରା ନାରୀ, ଆଶା ଭରା ନାରୀ, ଆଶା ଭରା ନାରୀ।
ଗତ ସପ୍ତାହର ବିଜୟୀ ଦର୍ଶକ ବନ୍ଧୁ ହେଲେ ଗଜପତିରୁ ଏନସ୍ ରଇତ ଓ ସୁରଞ୍ଜନୀ ରଇତ।